ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ହେବ। ସେତେବେଳେ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ସୁଯୋଗ ପାଇବେ। ନୂତନ ଖେଳାଳି ଚୟନ ହେବାର ସମ୍ଭାବନା ନାହିଁ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏକ ଅସ୍ଥାୟୀ 15 ଜଣିଆ ଦଳ ଘୋଷଣା କରିବାର ଧାର୍ଯ୍ୟ ତାରିଖ କରିଛି, ଯେଉଁଥିପାଇଁ ଅଜିତ ଅଗରକର ଏବଂ ତାଙ୍କ ସାଥୀମାନଙ୍କୁ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଫିଟନେସ୍ ସମ୍ବନ୍ଧରେ କିଛି ସ୍ପଷ୍ଟ ନିଷ୍ପତ୍ତି ନେବାକୁ ପଡ଼ିବ। ଭାରତୀୟ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ବିସିସିଆଇକୁ କହିଛି ଯେ ପଡ଼ିଆରେ ପ୍ରଦର୍ଶନ ଆଧାରରେ କୌଣସି ପରୀକ୍ଷା କିମ୍ବା ଚୟନ ହେବ ନାହିଁ। ଯେଉଁ ଖେଳାଳିମାନେ ଭାରତ ପାଇଁ ଖେଳନ୍ତି ଏବଂ ଟି-20 ଇଣ୍ଟରନ୍ୟାସନାଲ ଏବଂ ଆଇପିଏଲରେ କ୍ରମାଗତ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଚୟନ କରାଯିବ। ଏଥିରୁ ସ୍ପଷ୍ଟ ହେଉଛି ଯେ ଶୁଭମାନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରୁ ଜଣେ ଦଳରେ ସ୍ଥାନ ହରାଇ ପାରନ୍ତି। କିନ୍ତୁ ଯଦି ଖେଳୁଥିବା ଏକାଦଶରେ ଉଭୟଙ୍କୁ ମନୋନୀତ କରାଯାଏ, ତେବେ ଦୁଇ ଫିନିସର ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କ ମଧ୍ୟରୁ କେବଳ ଜଣେ ସ୍ଥାନ ପାଇପାରନ୍ତି। ଏଥିସହିତ ଦ୍ୱିତୀୟ ୱିକେଟକିପର ପଦବୀ ପାଇଁ ନିଷ୍ପତ୍ତି ମଧ୍ୟ ନିକଟତର ହୋଇପାରେ, ଯେଉଁଥିରେ ସଞ୍ଜୁ ସାମସନ, ଜିତେଶ ଶର୍ମା, କେଏଲ ରାହୁଲ ଏବଂ ଈଶାନ କିଶାନ ପ୍ରତିଯୋଗିତାର ସମ୍ମୁଖୀନ ହେବେ। ରାହୁଲ ଏବଂ ଈଶାନ ବ୍ୟାଟିଂର ଶୀର୍ଷରେ ଅଛନ୍ତି ଏବଂ ଏହି ଆଇପିଏଲରେ ଉଭୟ ଏପର୍ଯ୍ୟନ୍ତ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଚେଷ୍ଟା କରିନାହାନ୍ତି, ଯାହା ଚୟନକର୍ତ୍ତାଙ୍କ ପାଇଁ ନିମ୍ନ କ୍ରମରେ ସେମାନଙ୍କର ପ୍ରଦର୍ଶନ ବିଶ୍ଳେଷଣ କରିବା କଷ୍ଟକର ହେବ। ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଫିଟନେସ୍ ଚିନ୍ତାର ବିଷୟ ପାଲଟିଛି, ତଥାପି ତାଙ୍କ ଚୟନରେ କୌଣସି ସନ୍ଦେହ ନାହିଁ। ତାଙ୍କ ପରି ବିରାଟ କୋହଲିଙ୍କ ମଧ୍ୟ ଏଥିରେ କୌଣସି ସନ୍ଦେହ ନାହିଁ। ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଦ୍ରୁତ ବୋଲର ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବଙ୍କ ଚୟନ ନିଶ୍ଚିତ। ଯଦି ଏହି 10 ଖେଳାଳି ଫିଟ୍ରେ ଅଛନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଆମେରିକାକୁ ଉଡ଼ିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ସିରାଜଙ୍କୁ ବିଶ୍ରାମ ଦେଇଛି, କାରଣ ସେ କ୍ରମାଗତ ଭାବରେ ଖେଳୁଛନ୍ତି। ଯଦି ଆମେ ଗିଲ୍ ଏବଂ ଜୟସ୍ୱାଲଙ୍କ ମଧ୍ୟରେ ଚୟନ ବିଷୟରେ କହିବା, ତେବେ ଗୁଜରାଟ ଟାଇଟନ୍ସର ଅଧିନାୟକ ଅଧିକ ରନ୍ ସ୍କୋର କରିଛନ୍ତି। କିନ୍ତୁ ଯଦି ଆମେ ଜୟସ୍ୱାଲଙ୍କ ବିଷୟରେ ଆଲୋଚନା କରିବା, ଆଇପିଏଲରେ ତାଙ୍କ କମ୍ ସ୍କୋରକୁ ବିଚାର କରି ଚୟନ କମିଟି ତାଙ୍କୁ ଅଣଦେଖା କରିପାରିବ ନାହିଁ। ଆହୁରି ମଧ୍ୟ ଶ୍ରେଷ୍ଠ ଚାରି ଜଣଙ୍କ ମଧ୍ୟରେ ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ୍, ଯାହା ଏକ ଭଲ କଥା। କିନ୍ତୁ ଯଦି ଗିଲ୍ ରନ୍ ସ୍କୋର ଜାରି ରଖନ୍ତି, ତେବେ ବହୁତ କଷ୍ଟକର ହୋଇଯିବ। ନଚେତ୍ ଚୟନକର୍ତ୍ତାମାନେ ଉଭୟଙ୍କୁ ଅନ୍ତର୍ଭୁକ୍ତ କରି ଶିବମ ଏବଂ ରିଙ୍କୁଙ୍କ ମଧ୍ୟରୁ ଗୋଟିଏକୁ ବାଦ୍ ଦେଇପାରନ୍ତି। ତିନୋଟି କ୍ରିକେଟରଙ୍କ ମଧ୍ୟରେ ରିଜର୍ଭ ସ୍ପିନରଙ୍କ ସ୍ଥାନ ପାଇଁ ପ୍ରତିଯୋଗିତା ହେବ, ଯେଉଁଥିରେ ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ ଅଛନ୍ତି। ଅକ୍ଷର ଜଣେ ବାମହାତୀ ସ୍ପିନର ହୋଇଥିବା ବେଳେ ସେ ମଧ୍ୟ ଜଣେ ଉପଯୋଗୀ ବ୍ୟାଟ୍ସମ୍ୟାନ୍। ଚହଲ ତାଙ୍କ 9 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟରରେ ଏପର୍ଯ୍ୟନ୍ତ ଗୋଟିଏ ଟି-20 ବିଶ୍ୱକପ୍ ଖେଳିନାହାନ୍ତି, କିନ୍ତୁ ବୋଲିଂରେ ସେ ଅନ୍ୟ ଦୁଇ ଜଣଙ୍କଠାରୁ ବହୁତ ଆଗରେ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦଳଗୁଡ଼ିକରୁ ତାଙ୍କର ବାରମ୍ବାର ବହିଷ୍କାର ଜୁନ୍ ମାସରେ ହେବାର ଥିବା ଟୁର୍ଣ୍ଣାମେଣ୍ଟରେ ତାଙ୍କ ଚୟନକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜିମ୍ବାୱେ ଏବଂ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ସିରିଜ ହେବ, ଯେଉଁଥିରେ ଏହି ଯୁବ ଖେଳାଳିମାନେ ଭାରତ ପାଇଁ ଡେବ୍ୟୁ କରିବେ। ନୀତିଶ ରେଡ୍ଡି ଜଣେ ବୋଲିଂ ଅଲରାଉଣ୍ଡର। ସେ ଗତବର୍ଷ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ଇଣ୍ଡିଆ ଏମର୍ଜିଂ ଦଳର ଅଂଶ ଥିଲେ। ବିସିସିଆଇ ମୟଙ୍କ ଯାଦବ, ହର୍ଷିତ ରାଣା ଏବଂ ଆକାଶ ମାଧୱାଲଙ୍କ ଭଳି ଖେଳାଳିଙ୍କୁ ନେଇ ବୋଲର ଭାବରେ ଗ୍ରହଣ କରେ କି ନାହିଁ, ତାହା ଦେଖିବା ମଜାଦାର ହେବ, କାରଣ ଏହା ସମସ୍ତଙ୍କୁ ଭଲ ସୁଯୋଗ ଦେବ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।